ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ କି ଅଭିଙ୍କ ବାପା ପଚାରିଛନ୍ତି କି ଆୟୁଷର ମୋବାଇଲଟି ଚୋରି ହୋଇଯାଇଛି, ଯେଉଁଥିରେ ମର୍ଡର କେସ୍ର ସବୁ ରହସ୍ୟ ଲୁଚିକି ଥିଲା। ଏକଥା ଶୁଣି ଏଲୋରା ଚମକି ପଡ଼ିଲେ ଓ ଅଭିଙ୍କ ବାପା ପଚାରିଲେ, ଏଲୋରା, ତୁ କାହିଁକି ଚମକି ପଡ଼ିଲୁ? ପୁଣି ଏଲୋରା ଏକ ବାହାନା କାଢ଼ିଲେ ଓ ଠିକ୍ ସେହି ସମୟରେ ବିଶ୍ୱ ତାଙ୍କୁ ହେଲ୍ପ କଲେ ଓ ବିଶ୍ୱ କହିଲେ କି ଯଦି ବଡ଼ ବାପା ସେଦିନ ମୋବାଇଲଟି ପୋଲିସକୁ ଦିଆଯାଇଥାନ୍ତା, ତେବେ ଆଜି ଏ ଘଟଣା ଘଟିନଥାନ୍ତା। ଏକଥା ଶୁଣି ଏଲୋରା ମନେ ମନେ ଭାବୁଛନ୍ତି କି ବିଶ୍ୱ ଭାଇ ଯାହା ହଉ ମୋତେ ହେଲ୍ପ କଲେ ଓ ମୋବାଇଲଟି ଲୁଚେଇକି ରଖିଛନ୍ତି, ଆଉ ଏବେ ମୋତେ କିଛି ବି କଣ୍ଟା ସାଜିବନି, ମୁଁ ଏବେ ଶ୍ରଦ୍ଧାର ସବୁ ପ୍ରତିଶୋଧ ନେଇପାରିବି। ଓ ତାପରେ ଏଲୋରା ବାହାନା କରି ଇମୋସନ ଦେଖେଇ କାନ୍ଦିଛନ୍ତି ଓ ସମସ୍ତଙ୍କ ସାମ୍ନାରୁ ଉଠି ପଳେଇଛନ୍ତି ଓ ତାଙ୍କ ପଛେ ପଛେ ଫଲୋ କରୁଛନ୍ତି କାକା ଓ ବାଟରେ ଭେଟିଛନ୍ତି ତାଙ୍କ ଚାକରାଣୀକି ଓ ତାଙ୍କ ଚାକରାଣୀ କହିଛି କି କାକା, ମୋବାଇଲଟି ମୋ ରୁମ୍ରେ କେହି ଲୁଚେଇକି ରଖିଥିଲା। ଏକଥା ଶୁଣି କାକା ଚମକି ପଡ଼ିଲେ ଓ ଭିଡ଼ିଓଟି ଅଛି କି ନାହିଁ ଦେଖିଲେ ଓ ଦେଖିଲା ବେଳକୁ ଭିଡ଼ିଓଟି ନାହିଁ, ଯେଉଁଥିରେ କି ସବୁ ରହସ୍ୟ ଲୁଚିକି ଥିଲା। ଓ ସେପଟେ କାକା ଭାବିଲେ କି ମୁଁ ଯେଉଁ କାମରେ ଆସିଥିଲି ସେ କାମ କରିବି ଓ ଫଲୋ କଲେ ଏଲୋରାକୁ। ଏଲୋରା ତା ରୁମ୍ରେ ଯାଇ ବହୁତ ହସୁଛି ଓ ବହୁତ ଖୁସି ହେଇ ପଡ଼ିଛି ଓ ବିଶ୍ୱ ଭାଇଙ୍କୁ ହେଲ୍ପ କରିଥିବାରୁ ତାଙ୍କୁ ଏକ କାର୍ ଗିଫ୍ଟ ଦେବ ବୋଲି କହିଛି। ଏଲୋରା ପୁଣି କହିଛି କି ଜେଜେମା ବହୁତ ସାଂଘାତିକ ଲୋକ, ତାଙ୍କଠାରୁ ଦୂରେଇ ରହିବା ପାଇଁ ପଡ଼ିବ ଓ ସବୁ ଜଗି ରଖି କରିବା ପାଇଁ ପଡ଼ିବ। ଓ ମନେ ମନେ ହସି ହସି କହୁଛି କି ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ମୋର ଫୁଲଫିଲ୍ ହେଇଗଲା, କାହିଁକି ନା ମୁଁ ଏ ଘରକୁ ଆସିଥିଲି ସେ ମୋବାଇଲଟିକୁ ହଡ଼ପ କରିବା ପାଇଁ ଓ ସେ ସକ୍ସେସ୍ ମୋତେ ମିଳିଗଲା। କିନ୍ତୁ ସବୁ କଥା କାନ ଡେରି ଶୁଣୁଛନ୍ତି କାକା। ସେପଟେ ଆଜି ଦେବଙ୍କ ଆଗରେ ଶ୍ରଦ୍ଧା ତାଙ୍କ ମାଇଙ୍କ ସବୁ ରହସ୍ୟକୁ ଖୋଲି ଦେଇଛନ୍ତି ଓ ନିଜେ ଅନ୍ୟାୟ ବିରୋଧରେ ଲଢ଼ିବାକୁ ଦୁର୍ଗାଙ୍କ ନାଁରେ ଶପଥ ନେଇଛନ୍ତି ଓ ଦେବଙ୍କୁ କହିଛନ୍ତି କି ଏ ଲଢ଼େଇ ହେଉଛି ମୋର ଏକା, ତ ମୁଁ ଏ ଲଢ଼େଇ ଏକା ଲଢ଼ିବି। ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଦେବ ଶ୍ରଦ୍ଧାଙ୍କୁ ନେଇ ଏକ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଯାଇଛନ୍ତି ଅଭିଜିତ ମଜୁମଦାର ଓ ସେ ତାଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଦେବଙ୍କର ଏହି ପ୍ରୟାସ ଓ ଶ୍ରଦ୍ଧାଙ୍କର ଏହି ଇଚ୍ଛା କ'ଣ ଫୁଲଫିଲ୍ ହେବ? ଶ୍ରଦ୍ଧା ଏକ ସିଙ୍ଗର ହେଇ କ'ଣ ବାହାରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।